Aditi Pradhan, DAV Public School, Chandrasekharpur. Please have a clap for small kids.
Let us use
Aditi Pradhan, Aditi Pradhan, DAV Public School, Chandrasekharpur. Ishan Rai, Loyola School. Ishan, Loyola School. Sanvi Dhir Bishoi, Sanvi Dhir Bishoi, Loyola School. Standard 1, the
So a huge applause, please, जोरदार तालियां के लिए everyone.
All of you are happy? Happy?
ଆଉ ମୁଁ ହେଉଛି ଆରିଫିନ୍ର ଡାଇରେକ୍ଟର। ଆରିଫିନ୍ ଏକାଡେମୀ ହେଉଛି one of the oldest organization, ମାନେ ଓଡ଼ିଶାରେ ସବୁଠୁ ପ୍ରଥମ ଇନଷ୍ଟିଚ୍ୟୁଟ୍ଟା ଆମର ଷ୍ଟାର୍ଟ ହେଇଛି। ଆରିଫିନ୍ଟା 1989ରୁ ଷ୍ଟାର୍ଟ ହେଇଛି। ତ ଆରିଫିନ୍ରେ ଆମେ ବଡ଼ ପିଲାମାନଙ୍କୁ କୋଚିଂ ଦେଉଛୁ, ଲାଇକ୍ କମ୍ପିଟେଟିଭ୍ ଜବ୍ ପାଇଁ, ବ୍ୟାଙ୍କିଂ, SSC, railway. But ଏଇଟା ଆମେ ଆଉ ଗୋଟେ ନୂଆ ୟୁନିଟ୍ ଷ୍ଟାର୍ଟ କରିଛୁ, ଯେଉଁଟାକି ଆମେ ତା ନାଁ ଦେଇଛୁ ଆରିଫିନ୍ କିଡ୍ସ। ଆଉ ଏଇ ଆରିଫିନ୍ କିଡ୍ସରେ ଆମେମାନେ ଅଲିମ୍ପିଆଡ଼ ଏକ୍ଜାମ୍ ପାଇଁ ଷ୍ଟୁଡେଣ୍ଟସ୍କୁ ପ୍ରିପେୟାର ବି କରାଉଛୁ, ପ୍ଲସ୍ ଷ୍ଟେଟ୍ ଲେଭେଲର ଏକ୍ଜାମ୍ସଟା କରାଉଛୁ। ଆଉ ଏଇଟା କନଫାଇଣ୍ଡ ହେଉଛି କ୍ଲାସ୍ 1ରୁ କ୍ଲାସ୍ 5 ପିଲାଙ୍କ ପାଇଁ। ତ ଏଇ ଯେଉଁ ଏଇଟା କରିଛୁ ଆମେମାନେ ଗୋଟେ ଏକ୍ଜାମ୍ କରେଇଥିଲୁ, ଅଲିମ୍ପିଆଡ଼ ମ୍ୟାଥ୍ସ ଆଉ ଅଲିମ୍ପିଆଡ଼ ଇଂଲିଶ। ତ ତା ଦେହରେ ଯେଉଁମାନେ ପ୍ରାଇଜ୍ ପାଇଛନ୍ତି, ତାଙ୍କର ଆଜି ପ୍ରାଇଜ୍ ସେରିମନିଟା ଅଛି।
ଏଇଟା ଆପଣଙ୍କର ପ୍ରତିବର୍ଷ କରନ୍ତି ନା ଏମିତି?
ଏଇଟା ଏଇ ବର୍ଷ ଆମର ଆରିଫିନ୍ କିଡ୍ସଟା ଏଇ ବର୍ଷ ଷ୍ଟାର୍ଟ ହେଲା, ବଟ୍ ଆରିଫିନ୍ଟା ବହୁତ ପୁରୁଣା, 1989ରୁ।
ନାଇଁ ତ, ଆରିଫିନ୍ ତ ଭୁବନେଶ୍ୱର ବହୁତ ରିନାଉଣ୍ଡ।
ଆଜ୍ଞା ସାର୍।
କିନ୍ତୁ ଏଇ ଯୋଉ କିଡ୍ସଟା?
କିଡ୍ସଟା ନୂଆ ଷ୍ଟାର୍ଟ କଲୁ ଏଇଟା ପାଇଁ କି ଯେତେବେଳେ ଆମେ ପ୍ରିପେୟାର କରୁଛୁ ବଡ଼ ପିଲାଙ୍କୁ, ଆମେ ଦେଖିଲୁ କି ଯେ ମେନ୍ ଫାଉଣ୍ଡେସନଟା ହେଉଛି ଛୋଟ ପିଲା, ଯେଉଁଟାକି ହେଉଛି କ୍ଲାସ୍ 1ରୁ କ୍ଲାସ୍ 5 ପିଲା। ଯଦି ଆମେ ସେମାନଙ୍କୁ ଭଲସେ ପ୍ରିପେୟାର କରିପାରିବୁ ଏବେଠୁ, ମାନେ ଯେକୌଣସି ଆପଣ ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଜବ୍ ହଉ, ଇଭେନ୍ if UPSC yeah OCS preparation ଦେଖନ୍ତୁ, ତା ଦେହରେ ମେନ୍ ଜିନିଷ ରହୁଛି ମ୍ୟାଥ୍ସ ଆଉ ରିଜନିଂ, ଇଂଲିଶ, ସେସବୁ ଜିନିଷ। ତ ଗୋଟେ ଛୋଟ ଛୁଆ ଯଦି ଏବେଠୁ ପ୍ରିପାରେସନ୍ ଷ୍ଟାର୍ଟ କରିବ, ତ କ'ଣ ହେବ, ଆଗକୁ ଏସବୁ ଜିନିଷ ତାଙ୍କୁ ବହୁତ ହେଲ୍ପ କରିବ। ତ ସେଇଥିପାଇଁ ଏଇ ଅଲିମ୍ପିଆଡ଼ ନାଁଟା ଦିଆହେଇଛି ଆଣ୍ଡ ଏଇ ଅଲିମ୍ପିଆଡ଼ ଏକ୍ଜାମ୍ସରେ ତାଙ୍କୁ ମ୍ୟାଥ୍ ସହିତ ରିଜନିଂ ଆଉ ଇଂଲିଶ ସବୁ ଜିନିଷ ଆମେ ତାଙ୍କୁ ପ୍ରିପେୟାର କରାଇବୁ।
କିଡ୍ସର ଯୋଉ ଫାକଲ୍ଟି ସବୁ ଅଛନ୍ତି, କେମିତି ସବୁ?
ସାର୍ ଦେଖନ୍ତୁ, ପର୍ସନାଲି ହଁ, ଆଜ୍ଞା, ଆଗେ ତ ମୁଁ ଆପଣଙ୍କୁ କହିବାକୁ ଚାହିଁବି, ମୁଁ ନିଜେ ହିଁ ଷ୍ଟାର୍ଟ କରିଛି ଆଣ୍ଡ ବଡ଼ ପିଲାଙ୍କୁ ପଢ଼ାଇବା ସହିତ ଛୋଟ ପିଲାଙ୍କୁ ପଢ଼ାଇବାର ଏକ୍ସପିରିଏନ୍ସ ବହୁତ ହି ଭଲ ଲାଗୁଛି ଆମକୁ।
Trained person
ତ ଆଗେ ମୁଁ ନିଜେ ହିଁ ପଢ଼ଉଛି କ୍ଲାସ୍ 1ରୁ କ୍ଲାସ୍ 5 ପିଲାଙ୍କୁ। ଲାଷ୍ଟ 2 ଇୟର୍ସ ହେଲାଣି, because of Covid ପିଲାମାନେ ସ୍କୁଲ ଯାଇପାରୁନଥିଲେ ଆଉ ଭଲ ସ୍କୋପ୍ ବି ପାଉନଥିଲେ। ସେତେବେଳେ ମୁଁ ଅନଲାଇନ୍ରେ ତାଙ୍କୁ ପଢ଼ାଇବା ଷ୍ଟାର୍ଟ କଲି। ତ ସେମାନଙ୍କୁ ଆଗେ ଟ୍ରେଣ୍ଡ କରିବା କାମଟା ମୋର ହିଁ ରହିଲା। ତ ଆମେ R&D develop ମୁଁ ନିଜେ କରିଛି। ତ ଏବେ ହଁ, ନେକ୍ସଟ ମାନେ ନ୍ୟୁ ଟିଚର୍ସ ମାନେ ଆସିବେ ଆଉ ଯେଉଁ ଟିଚର୍ସ ବି ଆସିବେ, they will be well trained ଆଉ ଯେଉଁମାନଙ୍କର ଏକ୍ସପିରିଏନ୍ସ ରହିବ, ସେଇ ହିସାବରେ ଆମେମାନେ ପ୍ଲାନ୍ କରିବୁ।
କେତେ ଫାକଲ୍ଟି ଆପଣଙ୍କର ଅଛନ୍ତି?
ଫ୍ୟାକଲ୍ଟି ତ more than 30 faculties are there ତ।
ମୁଁ ଆରିଫିନ୍ ପ୍ରାଇଭେଟ୍ ଲିମିଟେଡ଼ର ମ୍ୟାନେଜିଂ ଡିରେକ୍ଟର। ଆମେ ଆରିଫିନ୍ କିଡ୍ସ କରିକି ଗୋଟେ ନୂଆ ଡିଭିଜନ୍ ଖୋଲିଛୁ। ଆମେ ଏମିତି ତ ଗ୍ରାଜୁଏସନ୍ ପିଲାଙ୍କ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ବହୁତ କୋଚିଂ ବହୁତ ବର୍ଷ ହେଲାଣି ଦେଇ ଆସୁଛୁ। ଏଇ 3 ଇୟର୍ସ ହେଲାଣି ଆମେ ଷ୍ଟାର୍ଟ କରିଛୁ ନୂଆ ଡିଭିଜନ୍ ଆରିଫିନ୍ କିଡ୍ସ, ଯେଉଁଟାକି ଆମେ ସ୍କୁଲ କିଡ୍ସଙ୍କର ଯେଉଁ ଟ୍ରାଡ଼ିସନାଲ୍ ଏଜୁକେସନ୍ ସିଷ୍ଟମ୍ରେ ଯାହା ବି ଗ୍ୟାପ୍ ରହୁଛି, ତାକୁ ବ୍ରିଜ୍ କରିବା ପାଇଁ ଆମେ କିଛି କୋର୍ସ ଲଞ୍ଚ କରିଛୁ ଏବଂ ଆମେ ନିଜେ ଅଲିମ୍ପିଆଡ଼ ଏକ୍ଜାମ୍ କଣ୍ଡକ୍ଟ କରିଥିଲୁ ଏଥର, ସମର ଅଲିମ୍ପିଆଡ଼ ଏକ୍ଜାମିନେସନ୍। ଅଲିମ୍ପିଆଡ଼ ଏକ୍ଜାମିନେସନ୍ସର ପର୍ପସ୍ ହେଉଛି ପିଲାର ଯାହା ଟେକ୍ସଟ ବୁକ୍ ଅଛି, ଯାହା ତାକୁ ନର୍ମାଲି ସ୍କୁଲରେ ପଢ଼ା ହେଉଛି, ତାଠୁ ଟିକେ ଅଧିକା କ୍ରିଏଟିଭ୍ ଥିଙ୍କିଂ ଡେଭଲପ୍ କରିବାଟା ହେଉଛି ମେନ୍ ଉଦ୍ଦେଶ୍ୟ। କାରଣ ଯେମିତି ବହୁତ ସ୍କୁଲ ଆପଣ ଦେଖନ୍ତୁ, ପାଠ ବିଭିନ୍ନ ପ୍ରକାରର ସବଜେକ୍ଟ ଅଛି, କିନ୍ତୁ ଆପଣ ଯଦି ବ୍ରଡ୍ ୱେରେ ଦେଖିବେ, ତିନି ପ୍ରକାର ହିଁ ପାଠ ଅଛି: ମ୍ୟାଥମେଟିକ୍ସ, ଲିଟରେଚର୍ ଅର୍ ଇଂଲିଶ ଏବଂ general knowledge. Any subject is a varying combination of these three things basically. ତେଣୁ ପିଲାଙ୍କର ଯେଉଁ ଆମର ଆମେ କହୁଛନ୍ତି ପିଲାମାନେ ରେଜଲ୍ଟ କରୁନାହାନ୍ତି, ଆଇଆଇଟିରେ ରେଜଲ୍ଟ କରୁନାହାନ୍ତି, ୟୁପିଏସ୍ସି ରେଜଲ୍ଟ କରୁନାହାନ୍ତି। ଦେଖନ୍ତୁ, ଗୋଟେ ପିଲା ଗୋଟେ ସର୍ଟନ୍ ଷ୍ଟେଜ୍କୁ ପଳେଇଲା ପରେ ତା'ର ଲର୍ଣ୍ଣିଂରେ ବହୁତ ହିଣ୍ଡ୍ରାନ୍ସେସ୍ ଆସିଯାଏ। ସବୁଠୁ ବେଷ୍ଟ ଏଜ୍ ହେଉଛି ଚାଇଲ୍ଡହୁଡ଼।
ଚାଇଲ୍ଡହୁଡ଼ରେ ଯଦି ପିଲାର ବେସ୍ ଷ୍ଟ୍ରଙ୍ଗ ରହିଲା, ତାପରେ ସେ ପିଲା ଆଗକୁ ମାଡ଼ିଯିବ, ବିଲକୁଲ ପ୍ରୋବ୍ଲେମ୍ ହେବନି। ତେଣୁ ଚାଇଲ୍ଡହୁଡ଼ରେ ଫଣ୍ଡାମେଣ୍ଟାଲ ଆଉ ବେସ୍ ଯେତେ ଷ୍ଟ୍ରଙ୍ଗ ହେବ, ଯେତେ କ୍ରିଏଟିଭ୍ ଆମେ କରିପାରିବା ପିଲାକୁ। କାରଣ ଆମର ଟ୍ରାଡ଼ିସନାଲ୍ ଏଜୁକେସନ୍ ସିଷ୍ଟମ୍ର ଗୋଟେ ପ୍ରୋବ୍ଲେମ୍ ହେଉଛି କି ଆମେ କୁହନ୍ତି ଏତିକି ଲେଖିଦିଅ, ଏଇ ଜିନିଷ ଲେଖିଦିଅ, ତାହେଲେ ମାର୍କ ମିଳିଯିବ। Now this Olympiad exam is not about that. ପିଲା ନିଜ ଯାହା ଟେକ୍ସଟ ବୁକ୍ରେ ଅଛି ତାଠୁ ଟିକେ ଆଡ଼ଭାନ୍ସ ଲେଭେଲରେ ଚିନ୍ତା କରିବ, ଟିକେ କ୍ରିଏଟିଭଲି ଚିନ୍ତା କରିବ। କ୍ୱେଶ୍ଚିନ୍ ଯେଉଁଟା ପିଲାକୁ ଫୋର୍ସ କରିବ, ଚାଲ ମୁଁ ଏଇଟା ତ ସ୍କୁଲରେ ପଢ଼ିଲି, କିନ୍ତୁ ୟାର ଆପ୍ଲିକେସନଟା ଯେଉଁଟା ସ୍କୁଲରେ ବହିରେ 20ଟା ଅଙ୍କ ଅଛି, ସେଇ 20ଟା ଅଙ୍କ କଲେ ହେବନି, ଆଉ 2000 ପ୍ରକାର ଅଙ୍କ ସେଇ କନସେପ୍ଟ ଉପରେ ଆସିପାରେ, ତାକୁ କେମିତି ସଲ୍ଭ କରିବି? ତେଣୁ ସେଟା ସେଇ ଥିଙ୍କିଙ୍ଗଟା ଯେମିତି ଡେଭଲପ୍ କରିବ, ସେଇଟା ହେଉଛି।
ସ୍କଲାରସିପ୍ କେତେ ଦେଉଛନ୍ତି ଯେଉଁମାନେ ରିୱାର୍ଡ଼ ପାଇବେ, ସ୍କଲାରସିପ୍ କିଛି ଦେଉଛନ୍ତି?
ୟେସ୍, ତ ଆମେ ବେସିକାଲି ଷ୍ଟାଣ୍ଡାର୍ଡ଼ 1, 2, 3, 4, 5, ପାଞ୍ଚଟା ଷ୍ଟାଣ୍ଡାର୍ଡ଼ର ପିଲାଙ୍କ ପାଇଁ ଦୁଇଟା କ୍ୟାଟେଗୋରୀରେ ପରୀକ୍ଷା କରିଥିଲୁ। ଗୋଟେ ଥିଲା ଆମର ମ୍ୟାଥ୍ସ ଅଲିମ୍ପିଆଡ଼ ଆଉ ଗୋଟେ ଥିଲା ଇଂଲିଶ ଅଲିମ୍ପିଆଡ଼। ନେକ୍ସଟ ଇୟର୍ ଆମେ ଜିକେ ଅଲିମ୍ପିଆଡ଼ ମଧ୍ୟ ଷ୍ଟାର୍ଟ କରୁଛୁ। ତେଣୁ ପ୍ରତି କ୍ୟାଟେଗୋରୀରେ 10ଟା କ୍ୟାଟେଗୋରୀ ଅଛି, ପ୍ରତି କ୍ୟାଟେଗୋରୀରେ ଆମେ ତିନିଟା କ୍ୟାସ୍ ଆୱାର୍ଡ଼ ଦେଉଛୁ। First prize ₹5,000, second prize ₹3,000, third prize ₹2,000। ଏବଂ ତାପରେ ଯେଉଁମାନେ ର୍ୟାଙ୍କ 4ରୁ 13 ଅଛନ୍ତି, ତାଙ୍କୁ 4ରୁ 13କୁ 10ଟା ଗୋଲ୍ଡ ମେଡ଼ାଲ୍ ଦିଆଯାଉଛି, ତାପରେ 10 ଜଣଙ୍କୁ ସିଲଭର ମେଡ଼ାଲ୍ ଦିଆଯାଉଛି, ତାପରେ 10 ଜଣଙ୍କୁ ବ୍ରୋଞ୍ଜ ମେଡ଼ାଲ୍ ଦିଆଯାଉଛି। ତ ଏଥର ଭୁବନେଶ୍ୱରରୁ most of the schools participate କରିଥିଲେ, ବାହାରୁ ମଧ୍ୟ କିଛି ସ୍କୁଲ ପାର୍ଟିସିପେଟ୍ କରିଥିଲେ, ଯାଜପୁରରୁ ଏବଂ ମୟୂରଭଞ୍ଜରୁ। Next year we are going to make it a much much bigger event, ମାନେ ପୁରା ଷ୍ଟେଟ୍ ଲେଭେଲର ଇଭେଣ୍ଟ ହେବ ଏବଂ ଡିଷ୍ଟ୍ରିକ୍ଟ ୱାଇଜ୍ ମଧ୍ୟ ପ୍ରାଇଜ୍ ଦିଆଯିବ।
ଆରିଫିନ୍ ଆପଣଙ୍କର ଭୁବନେଶ୍ୱର ରିନାଉଣ୍ଡ ଇନଷ୍ଟିଚ୍ୟୁଟ୍, ବହୁତ।
My name is Giti Krishna Das and thank you to Arifin.
You are from which school?
I am from BJM 1 Bakshi Jagabandhu English Medium School. Thank you, Arifin, for giving me this opportunity. I am very happy. Thank you.
Jena, retired CDMO, Bargarh ଜିଲ୍ଲା। ମୋର ଆଜି ଯେଉଁ ଆରିଫିନ୍ ଗୋଟେ ପୁରୁଣା ଅନୁଷ୍ଠାନ, ଏଥିରେ ଡାଇରେକ୍ଟର ଅଛନ୍ତି ମିଷ୍ଟର ଅଂଶୁମାନ ନାୟକ, ସେ ମୋ ପୁଅ, ଏବଂ ବୋହୂ ବି ଡାଇରେକ୍ଟର ଅଛି, ସିଏ ହେଉଛି ମିସେସ୍ ଶିଳ୍ପା ବାରାଇ। ଦୁଇ ଜଣ ଯାକ ଆଜି ଯେଉଁ ଉତ୍ସବ ଆୟୋଜନ କରିଛନ୍ତି, ମୁଁ ସେଥିପାଇଁ ବହୁତ ଖୁସି। ଏ ଯେଉଁ ମହୋତ୍ସବରେ ଯେଉଁ ସାନ ସାନ ପିଲାମାନେ ଯେଉଁ ଆସିଛନ୍ତି, ସେମାନେ ନିଶ୍ଚୟ ପ୍ରେରଣା ପାଇବେ, ନିଶ୍ଚୟ ସେମାନଙ୍କ ଆଗକୁ ବଢ଼ିବାକୁ, ସେମାନଙ୍କ ବିକାଶ ପଥରେ ସେମାନେ ଆଗେଇ ଯିବେ, ଏହା ମୋର କାମନା। ସେମାନଙ୍କର ଉତ୍ତରୋତ୍ତର କାମନା କରିକି ମୁଁ ରହୁଛି।